ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଲା ଘର। ଘଟଣା ଘଟିଛି ପାରଳାଖେମୁଣ୍ଡି ସୁଭାଷ ନଗରଠାରେ। ରାତି ତମାମ ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ମାଟି କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଲା। ଅଳ୍ପକେ ବର୍ତ୍ତିଲେ ହରିଶ୍ଚନ୍ଦ୍ର ନାଗବଂଶଙ୍କ ପରିବାର 5 ଜଣ ସଦସ୍ୟ। ବର୍ଷା ଯୋଗୁଁ ଘର ଭିତରେ ପାଣି ପଡୁଥିବାରୁ ଶୋଇପାରି ନଥିଲେ ଲୋକେ। ଏହି ସମୟରେ ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ଫଳରେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ସମସ୍ତ ସଦସ୍ୟ। କାନ୍ଥ ଭୁଶୁଡ଼ି ଯିବାରୁ ସମ୍ପୂର୍ଣ୍ଣ ବାସହୀନ ହୋଇପଡ଼ିଲେ ପରିବାର ଲୋକେ। ତେବେ ଏମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ପରିବାର ପକ୍ଷରୁ ଅନୁରୋଧ କରିଛନ୍ତି।
ହଁ, ତମ ନାଁ କ'ଣ?
ଲକ୍ଷ୍ମୀ ନାଗବଂଶ ଆଜ୍ଞା।
ଆଚ୍ଛା, କେତେବେଳେ ଏମିତି ସବୁ ଘଟଣା ତମର କାନ୍ଥ ଯୋଉ ପଡ଼ିଗଲା, ମାଟି କାନ୍ଥ, କେତେବେଳେ ଅବସ୍ଥା ହେଲା, କାହାକୁ ଆଘାତ ହେଲା ନା କ'ଣ? ନିଅ।
ଭିତରେ ଅଧା ଭାଙ୍ଗିଥିଲା ଆଜ୍ଞା। ହେଲେ ଗୋଟେ ରୁମଟା ଥିଲା ସେ, ହଁ, ବର୍ଷାରେ ପଡ଼ିଗଲା।
ବର୍ଷାରେ ପଡ଼ିଗଲା।
ରାତି 3ଟାରେ ପଡ଼ିଲା ଆଜ୍ଞା।
ବର୍ଷା ହଉଥିଲା।
ହଁ, ବର୍ଷା ପଡ଼ୁଥିଲା।
କ'ଣ କରୁଥିଲ ସେତେବେଳେ ତମେ? କାହାକୁ ଆଘାତ ହେଲା କି କ'ଣ?
ନାଇଁ, ଭିତରେ ନଥିଲା ଆଜ୍ଞା, ବାହାର ଥିଲୁ ଆଉ। ଇଏ ହଁ, ଶବ୍ଦ ହେଲା, ଗୋଟେ ଖଣ୍ଡଟା ପଡ଼ିଲା ବେଳକୁ ଶବ୍ଦ ହେଲା, ବାହାରକୁ ପଳେଇଲୁ।
ପଡ଼ିବାର ଦେଖି ବାହାରକୁ ପଳାଇଲ।
ବାହାରକୁ ଗଲା ଭିତରେ ପଡ଼ିଗଲା, ସାମାନ ଯାହା ଥିଲା ନଷ୍ଟ ହେଲା।
କ'ଣ ଚାହୁଁଛ? ସରକାରକୁ କ'ଣ ଅନୁରୋଧ କରିବ?
ସରକାର ଆଉ କ'ଣ କରିବ ଆଜ୍ଞା? ସାହାଯ୍ୟ କଡ଼ା ଗୋଟେ କଲା, ଆମକୁ ରହିବାକୁ ଏବେ ସୁବିଧା ନାହିଁ। ପିଲା କୁଟୁମ୍ବ ସମସ୍ତେ ଅଛୁ, ବାପା ମା ସବୁ ବାହାରେ ରହୁଛୁ। କଣଟା ସରକାର ସାହାଯ୍ୟ କଲେ କଡ଼ାକି ସୁବିଧା କରି ରହିବା ପାଇଁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।